ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ବେଆଇନ ବାଲି ଚାଲାଣ ଏବଂ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଗତକାଲି ଏକ ଚଢ଼ାଉ ବେଳେ ଖଣି ବିଭାଗର ଅଧିକାରୀ ଓ ପୋଲିସ କର୍ମଚାରୀଙ୍କୁ ବାଲି ମାଫିଆମାନେ ଧସ୍ତାଧସ୍ତି କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଚାରିଟି ବାଲି ଭର୍ତ୍ତି ଟ୍ରାକ୍ଟର ନଦୀପଠାରୁ ବେଆଇନ ଭାବେ ବାଲି ଉଠାଇ ବାହାରୁଥିବା ସମୟରେ ଖଣି ବିଭାଗ ଓ ପୋଲିସ ଟିମ୍ ସେଠାରେ ପହଞ୍ଚିଥିଲେ। ଅଧିକାରୀମାନେ ଟ୍ରାକ୍ଟରଗୁଡ଼ିକୁ ଜବତ କରିବାକୁ ଉଦ୍ୟମ କରିଥିବା ବେଳେ ବାଲି ମାଫିଆମାନେ ପ୍ରଥମେ ଚେତାବନୀ ଦେଇଥିଲେ। ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇ ଧସ୍ତାଧସ୍ତିରେ ପରିଣତ ହୋଇଥିଲା। ଅଭିଯୋଗ ଅନୁସାରେ, ମାଫିଆମାନେ ଅଧିକାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରି ତିନୋଟି ଟ୍ରାକ୍ଟରକୁ ଘଟଣାସ୍ଥଳରୁ ନେଇ ଫେରାର ହୋଇଯାଇଥିଲେ। ତେବେ ପୋଲିସ ଓ ଖଣି ବିଭାଗ ମିଳିତ ଭାବେ ଗୋଟିଏ ବାଲି ଭର୍ତ୍ତି ଟ୍ରାକ୍ଟରକୁ ଜବତ କରିବାରେ ସଫଳ ହୋଇଥିଲେ। ଏହି ଘଟଣା ପରେ ବେଆଇନ ବାଲି ଚାଲାଣ ରୋକିବା ଓ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।